ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ଅଶୋକ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉପସ୍ଥିତ ହୋଇ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, ସିଡିପିଓ ନମିତା ପଣ୍ଡା, ବ୍ଲକ କୃଷି ଅଧିକାରୀ ଶ୍ରଦ୍ଧା ସିଂ ମଞ୍ଚାସୀନ ଥିଲେ। ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଶିବିରରେ ପ୍ରାୟ 2000 ଦିବ୍ୟାଙ୍ଗ ସେମାନଙ୍କ ବିଭିନ୍ନ ସରକାରୀ ସୁବିଧା ଆସି ପଞ୍ଜୀକରଣ କରିଥିଲେ। କିଛି ଘଣ୍ଟା ବିଳମ୍ବରେ ଡାକ୍ତରୀ ଟିମ୍ ପହଞ୍ଚିବାରୁ ଶିବିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭରତପତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଶିବିରରେ ବିଶେଷ ସହଯୋଗ କରିଥିଲେ। ଏଥିସହିତ ପାତ୍ରପୁର ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, କର୍ମଚାରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ।
ବ୍ଲକରେ ଏଇଭଳିଆ ସାମର୍ଥ୍ୟ ଶିବିର, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଜି ପାତ୍ରପୁର ବ୍ଲକରେ ସୁଯୋଗ ମିଳିଛି, ତ ଆମେ ସମସ୍ତେ ଆର ଫାଇଦା ନେଇକି ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ ରଖିଥିଲୁ ମଧ୍ୟ। ଆ ପାଇଁ ବୋଲିକି ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ମଧ୍ୟ ହେଇଥିଲା। ତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ବୈଠକ ହେଇକି ସବୁ ଗାଁକୁ କିପରି ମେସେଜ ଯିବ, ତା ଉପରେ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା, ମାଇକ୍ ଯୋଗେ ଆୱାରନେସ୍ କରାଯାଇଥିଲା। ସେଇ ପ୍ରକାର ଆଜି ଏଇ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ ହେଉଛି। ତ ଆର ଉଦ୍ଦେଶ୍ୟ ହେଲା ଯେ ଯୋଉ ତାକୁ ଅନଲାଇନ୍ କରିକି ଯେଉଁମାନେ ସିଟି ହସ୍ପିଟାଲକୁ ଯାଉଥିଲେ, ତାକୁ ସେଇଠିକି ନ ଯାଇକି କିପରି ନିଜ ବ୍ଲକରେ ସମସ୍ତେ ଆସିକି ତାର ସୁଯୋଗ ନେଇପାରିବେ, ସଦୁପଯୋଗ କରିପାରିବେ, ତାର ଆଜି ଅନୁଷ୍ଠିତ ହେଉଛି। ତ ଏଇଭଳିଆ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଡକ୍ଟରମାନେ ଟିକେ ବିଳମ୍ବରେ ପହଞ୍ଚିଛନ୍ତି। ଏଇଭଳିଆ ଅବ୍ୟବସ୍ଥା କିପରି ଆଗକୁ ନ ହଉ, ତାକୁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କାହିଁକିନା ବହୁତ ଲୋକ ବହୁତ ଦୂରରୁ ଆସିଛନ୍ତି। ତ ମୋର ଅନୁରୋଧ ରଖୁଛି ଯେ ଆମେ ସମସ୍ତେ ମିଳିମିଶି, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ରଖୁଛି, ବ୍ଲକ ପ୍ରଶାସନକୁ ମଧ୍ୟ ଅନୁରୋଧ ରଖୁଛି, ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ ରଖୁଛି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି CDPO sir ଅଛନ୍ତି, ତ ସମସ୍ତଙ୍କୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ, ପୋଲିସ ଭାଇମାନେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତ ସମସ୍ତେ କିପରି ଯେଉଁ ଭିନ୍ନକ୍ଷମ ଲୋକମାନେ ଆସିଛନ୍ତି, ତାଙ୍କର ସହଯୋଗୀମାନେ ଆସିଛନ୍ତି, ସମସ୍ତେ କିପରି ତାକୁ ସୁବିଧାରେ ଯେଉଁ ଡକ୍ଟର ଟିମ୍ ଆସିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିକି କିପରି ସୁବିଧାରେ ହେଇପାରିବ, ବିଏସ୍ଏସ୍ଓ ମଧ୍ୟ ଅଛନ୍ତି, ତାକୁ ଧରିକି ସେମାନେ କେମିତି ସୁରୁଖୁରୁରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝି ତାଙ୍କର ସୁବିଧା ପାଇ ସେମାନେ କିପରି ସୁରୁଖୁରୁରେ ଗାଁକୁ ଯିବେ, ସେଇଭଳିଆ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଆମେ ସମସ୍ତେ ମିଳିମିଶି ଏଟାକୁ ସାହାଯ୍ୟ କରିବା। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ ଯେ ଏଇଭଳିଆ କାର୍ଯ୍ୟକ୍ରମକୁ ଆମେ କିପରି ସକ୍ସେସ୍ କରିବା, ଲୋକଙ୍କର ଆସ୍ଥାବାଦ ନେଇପାରିବା, ସେଇ ଉପରେ ସମସ୍ତେ ଦୃଷ୍ଟି ଦେଇକି ଆମେ ଏଇଭଳିଆ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନିଜ ଓଡ଼ିଆ।